Hello students, welcome to my channel Explore English with Archana, and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ, ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started. କାର୍ଯ୍ୟଫର୍ଦ୍ଦ 12, ଆକଳନ 3। ଆମେ ଏତେ ଗୁଡ଼ିଏ କାର୍ଯ୍ୟଫର୍ଦ୍ଦ କଲେଣି, ପୁଣି ଆଜି ଗୋଟେ ଟେଷ୍ଟ ଦେଇଦେବା। ଆଚ୍ଛା, ତ ଚାଲ ଏବେ ଆରମ୍ଭ କରିବା। 1 ନମ୍ବର, ତଳ ପଦଟିକୁ ପଢ଼ି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଆସ ଆମେ ଆଜି ଶପଥ ନେବା, ଯେତେ ପିଲା ସେତେ ଗଛ ପୋତିବା, ତିଆରି କରିବା ବଣ ବହୁତ, ଉଦ୍ଭିଦ ଜଗତ ଆମରି ମିତ। ଆରେ ବାহ, ବଢ଼ିଆ କଥାଟେ। ଆଜି ଆମେ ସବୁ ମିଶିକିରି ଶପଥ ନେବା, ଯେତେ ସବୁ ପିଲା ଅଛ ତମେ ସମସ୍ତେ ଗଛ ପୋତିବା ଆଉ ଗୋଟେ ବଣ ତିଆରି କରିବା, କାହିଁକି ନା ଉଦ୍ଭିଦ ଜଗତ ହେଉଛି ଆମର ମିତ। ଆଚ୍ଛା, ତ ଏବେ ଚାଲ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଆମେ କେଉଁ କାମ କରିବା ପାଇଁ ଶପଥ ନେବା? ଆମେ ଗଛ ଲଗାଇବା ପାଇଁ ଶପଥ ନେବା। ଉଦ୍ଭିଦକୁ ମିତ ବୋଲି କାହିଁକି କୁହାଯାଇଛି? ଉଦ୍ଭିଦରୁ ଆମକୁ ଜୀବନ ରକ୍ଷାକାରୀ ଅମ୍ଳଜାନ ମିଳୁଛି, ସେଥିପାଇଁ ଆମେ ଉଦ୍ଭିଦକୁ ମିତ ବୋଲି କହୁଛେ, ନାଇଁ? ଆଚ୍ଛା, ତ ଆମେ ଏଠି ଲେଖିନେବା ସେୟା, ଉଦ୍ଭିଦରୁ ଆମକୁ ଜୀବନ ରକ୍ଷାକାରୀ ଅମ୍ଳଜାନ ମିଳେ। 2 ନମ୍ବର, ବହିପତ୍ର ପରି ଆଉ ଦୁଇଟି ଯୋଡ଼ି ଶବ୍ଦ ଲେଖ। ଯେମିତି ବହିପତ୍ର, ସେମିତି ଫୁଲ ଫଳ, ଗଛ ଲତା। ହେଇଗଲା। ତେବେ 3 ନମ୍ବରକୁ ଯିବା। ତଳ ଶବ୍ଦ ଗୁଡ଼ିକର ଗୋଟିଏ ଲେଖାଏଁ ପ୍ରତିଶବ୍ଦ ଲେଖ। ଆଚ୍ଛା, ଜନନୀ, ଜନନୀର ପ୍ରତିଶବ୍ଦ ହେଲା ମା। ଶଶୀ, ଚନ୍ଦ୍ରମା। 4 ନମ୍ବର, ବନାନ ଠିକ୍ ଥିବା ଶବ୍ଦ ପାଖରେ ଠିକ୍ ଚିହ୍ନ ଦିଅ। ଆଚ୍ଛା, ଯେଉଁଟା ଠିକ୍ ବନାନ ଲେଖା ହୋଇଛି ତାକୁ ଦେଖିବା, ତାପରେ ତା ପାଖରେ ଠିକ୍ ଚିହ୍ନଟିଏ ଦେବା। ଏଠି ଦେଖ, ସ୍ୱାଧୀନ, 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 ସବୁ ସ୍ୱାଧୀନ ଆମେ ପଢ଼ୁଛେ, କିନ୍ତୁ ଦେଖ କେଉଁଟା ଠିକ୍ ଚିହ୍ନ, ଯେଉଁଟା ବନାନ ଠିକ୍ କାହାର ଅଛି ନା? ଏଇଠି ଆମର ଠିକ୍ ବନାନରେ ଲେଖା ହେଇଛି ସ୍ୱା ଧ ଦୀର୍ଘ ଏକାର ନ, ଏଇଟା ଠିକ୍। ତ ଏଠି ଆମେ ଠିକ୍ ଚିହ୍ନଟିଏ ଦେଇଦେବା। 5 ନମ୍ବର, ଏକ ପଦରେ ପ୍ରକାଶ କରି ଲେଖ। ଯେ ସାହାଯ୍ୟ କରେ ସେ କିଏ? ଏକ ପଦରେ ଲେଖିବା, କିଏ ସେ ନା ସାହାଯ୍ୟକାରୀ। ତଳ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଲେଖ। ଜନ୍ମ, ଜନ୍ମର ବିପରୀତ ମୃତ୍ୟୁ। ସରଳ, ସରଳର ବିପରୀତ ଜଟିଳ। 7 ନମ୍ବର, ନାମକୁ ବୁଝାଉଥିବା ଶବ୍ଦ ତଳେ ଗାର ଟାଣ। ମହାନଦୀ ଓଡ଼ିଶାର ବଡ଼ ନଦୀ। ଏଥିରେ ନାମ କୋଉଟାକୁ ବୁଝାଉଛି ନା ମହାନଦୀ ଗୋଟେ ନାମକୁ ବୁଝାଉଛି, ଓଡ଼ିଶା ମଧ୍ୟ ଗୋଟେ ନାମକୁ ବୁଝାଉଛି। ତ ମହାନଦୀ ତଳେ ଗାର ଦେଇଦେବା, ଓଡ଼ିଶା ତଳେ ମଧ୍ୟ ଗାର ଦେଇଦେବା। 8 ନମ୍ବର, କାମକୁ ସୂଚାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଅ। ଏମାନଙ୍କ ଭିତରୁ ଏଇ ଯେଉଁ ଶବ୍ଦର ଏଇ ବାକ୍ୟରେ କେଉଁଟା କାମକୁ ସୂଚାଉଛି? ସେମାନେ ପ୍ରତିଦିନ ବିଦ୍ୟାଳୟକୁ ଆସନ୍ତି। ଆସିବା ଗୋଟେ କାମ, ବିଦ୍ୟାଳୟକୁ ଆସିବା, ତ ଆସନ୍ତି ଚାରିପଟେ ଆମେ ଗୋଲ ବୁଲାଇଦେବା। 9 ନମ୍ବର, ଯେପରି କଥାରୁ କଥିତ, ସେହିପରି ତଳ ଶବ୍ଦ ଗୁଡ଼ିକର ରୂପ ଲେଖ। ନିନ୍ଦାରୁ ନିନ୍ଦିତ, ଉତ୍ସାହରୁ ଉତ୍ସାହିତ। 10 ନମ୍ବର, ତଳ ଉତ୍ତରଟି ପାଇବା ପାଇଁ ପ୍ରଶ୍ନଟିଏ ତିଆରି କର। ଆଚ୍ଛା, ଆମକୁ ଉତ୍ତର ଦିଆହେଇଛି, ଆମେ ସେଥିରୁ ପ୍ରଶ୍ନଟିଏ ତିଆରି କରିବା। ଆମ୍ଭେମାନେ ଆସନ୍ତାକାଲି କଟକ ଯିବୁ। ତ ପ୍ରଶ୍ନ କ'ଣ ପଚାରିଲେ ଏ ଉତ୍ତରଟି ଆସିବ ନା ତୁମେମାନେ ଆସନ୍ତାକାଲି କେଉଁ ଆଡ଼େ ଯିବ? ପ୍ରଶ୍ନବାଚକ ଚିହ୍ନ ଦେଇଦେବା।
ତ ଏଥିସହିତ ଆମର କାର୍ଯ୍ୟଫର୍ଦ୍ଦଟି ମଧ୍ୟ ଏଠି ସରିଗଲା। ହେଲେ ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଠିକ୍ ଅଛି, ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye, take care and keep learning.